ଆଜି ଯେଉଁ ସାମ୍ବାଦିକ ସମ୍ମିଳନୀ ଆମେ ଡାକିଛୁ, ସରକାରଙ୍କର ଯେଉଁ ଯୋଜନା କରିଛନ୍ତି, ଯେଉଁ ଯୋଜନା କାର୍ଯ୍ୟକ୍ରମ କରିବା ପାଇଁ ମୋ ସରକାର ଯୋଜନାରେ 5T ଲାଗୁ କରିଛନ୍ତି, ତାକୁ ଆମେ ସ୍ୱାଗତ କରୁଛୁ। ଏଇଥିପାଇଁ ସ୍ୱାଗତ କରୁଛୁ, ସେ ପ୍ରଥମ ପ୍ରାୟୋରିଟି ଯେଉଁ ସ୍ୱାସ୍ଥ୍ୟ ବିଭାଗକୁ ଦେଇଛନ୍ତି। ସ୍ୱାସ୍ଥ୍ୟ ବିଭାଗ ବୋଇଲେ ଜଣେ ଶିଶୁ ଜନ୍ମ ହେବାରୁ ମରିବା ପର୍ଯ୍ୟନ୍ତ ସ୍ୱାସ୍ଥ୍ୟ ନିହାତି ଆବଶ୍ୟକ। ସେଇ ସ୍ୱାସ୍ଥ୍ୟ ବିଭାଗରେ ସରକାରଙ୍କର କିଛି ବିଭାଗୀୟ ଅଫିସରମାନେ ନିଜର ହୀନ ଚରିତ୍ରକୁ ସାକାର କରିବା ପାଇଁ ଯେଉଁ ଭଳିଆ ଭାବରେ କାର୍ଯ୍ୟକାରୀ କରୁଛନ୍ତି, ତାହା ନିନ୍ଦନୀୟ।
2000 ଆମର ବଣ୍ଡ, ମାନେ ବଣ୍ଡ କଲା ଭଳିଆ, ଯେମିତି ବନ୍ଧା ପଡ଼ିଲା ଭଳିଆ ସାର୍ଟିଫିକେଟ୍ ବନ୍ଧା ପକେଇକି ରଖିଲେ। କିଏ ଗ୍ରାଜୁଏସନ୍ କରୁଥିଲେ, କିଏ କେଉଁ ଲାଇନ୍ରେ ଥିଲେ, ସେମାନେ ଯାଇକି ଅଧାରୁ ଛାଡ଼ିକି ସେମାନେ ଟ୍ରେନିଂ କଲେ। 2 ବର୍ଷ 2.5 ବର୍ଷ କାଳ ଗୋଟିଏ ନାରୀ ଯାଇକିରି ଅଲଗା ଡିଷ୍ଟ୍ରିକ୍ଟରେ ରହିବ, ଛୁଆ ପିଲା ସ୍ୱାମୀ ଘର ସଂସାର ଛାଡ଼ିକି, ତା ସତ୍ତ୍ୱେ ବି ସେମାନେ ପୋଷ୍ଟିଂ ଦେବେନି। ଆଉ ସରକାର କହୁଛନ୍ତି ନାରୀ ସଶକ୍ତିକରଣ। ନାରୀ ସଶକ୍ତିକରଣ କିଛି ନୁହେଁ, ଗୋଟେ ପ୍ରହସନ। 2006ରୁ 13 ବ୍ୟାଚ୍ ଯେଉଁ ପ୍ରହସନ କରି କହୁଛନ୍ତି ଯେ ସେମାନଙ୍କର ପ୍ରୋବ୍ଲେମ୍ ଅଛି, ସେ ସମସ୍ତଙ୍କର ପ୍ରୋବ୍ଲେମ୍ କାଢ଼ିବେ, କାହାକୁ ବି ଜବ୍ ଦେବେନି।